ଦେଶରେ ବଢ଼ୁଛି ସଂକ୍ରମଣ, ଏହା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହି ମହାମାରୀ କରୋନାର କାୟା କେତେ ଯେ କ୍ରୂର, ତାହା ଉତ୍ତରପ୍ରଦେଶର ଗୋରଖପୁର ସହରର ବସାରତପୁରଠାରେ ଶୁକ୍ଲା ପରିବାରକୁ ଦେଖିଲେ ଯେ କେହି ବି ବୁଝିପାରିବ। 4 ଦିନ ମଧ୍ୟରେ ବିନୋଦ ଶୁକ୍ଲାଙ୍କ ପରିବାରର ସୁଖ ଉଜୁଡ଼ିଗଲା। ଅଚାନକ ସେ ଓ ତାଙ୍କ ପତ୍ନୀ କରୋନା ସଂକ୍ରମିତ ହୋଇଗଲେ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା। ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସୁଧୁରିବାକୁ ଲାଗିଥିଲା, କିନ୍ତୁ ରବିବାର ସକାଳେ ପତ୍ନୀ ଅନିତା ଶୁକ୍ଲାଙ୍କର ମୃତ୍ୟୁ ହୋଇଗଲା। ସ୍ୱାମୀ ବିନୋଦ ଏବେ ହସ୍ପିଟାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏହି ମାସ 27ରେ ବିନୋଦ ତାଙ୍କ ବିବାହର 27 ବର୍ଷ ପୂର୍ତ୍ତି ଅବସରରେ ଏହାକୁ ଧୁମଧାମରେ ପାଳନ କରିବା ପାଇଁ ଯୋଜନା ବନାଇଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏପରି ଯେ ଶେଷ ସମୟରେ ନିଜ ପତ୍ନୀଙ୍କୁ ଦେଖିପାରିଲେ ନାହିଁ। ଅନିତାଙ୍କର 2 ଜଣ ପୁଅ ମଧ୍ୟ ଶେଷ ସମୟରେ ମାଆକୁ ଟିକେ ଧରି କାନ୍ଦି ପାରିଲେ ନାହିଁ। କୋଭିଡ ପ୍ରୋଟୋକଲ ସହିତ ଅନିତାଙ୍କର ଶବଦାହ କରାଯାଇଥିଲା। ସେହିପରି ଆଉ ଏକ କରୁଣ କାହାଣୀ ସାମ୍ନାକୁ ଆସିଛି ଓଡ଼ିଶାର ବରଗଡ଼ ଜିଲ୍ଲାରୁ। ଗତ 5 ଦିନ ମଧ୍ୟରେ ବାପ ପୁଅଙ୍କର ମୃତ୍ୟୁ ହେବା ସହ ମା ଓ ଝିଅ କରୋନାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବାପା ପୁଅଙ୍କ ମୃତ୍ୟୁ ପରେ ଶବ ପଡ଼ି ରହିଛି। କରୋନାରେ 36 ବର୍ଷୀୟ ଯୁଗଳ ସାହୁଙ୍କ ଜୀବନ ଚାଲିଗଲା। ଏହି ଦୁଃଖଦ ଘଟଣାରେ ଭାଙ୍ଗିପଡ଼ି ନିଜକୁ ସମ୍ଭାଳିଲା ବେଳକୁ ଗତ ବୁଧବାର ରାତିରେ ଯୁଗଳଙ୍କ ପିତା ସତ୍ୟାନନ୍ଦଙ୍କ ଜୀବନ ମଧ୍ୟ ଚାଲିଗଲା। ଘରର ଦୁଇ ଦୁଇ ଜଣ ପୁରୁଷଙ୍କୁ ହରାଇ ଏବେ ମା ଓ ଝିଅ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇ ସଂଘର୍ଷ କରୁଛନ୍ତି। ଶବ ଘରେ ପଡ଼ି ରହିଥିଲେ ମଧ୍ୟ କେହି ଉଠାଇବାକୁ ଆସିନଥିଲେ। ସେହି ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନଙ୍କ ସହାୟତା ଯୋଗୁଁ ବାପ ପୁଅଙ୍କ ଶବଦାହ କରାଯାଇଥିଲା। କରୋନା ମହାମାରୀ ସମୟରେ ମଣିଷ ମାନବିକତା ହରାଇ ଦେଉଛି। ଶଯ୍ୟା ଅଭାବରୁ ବାପା ମାଙ୍କୁ ନେଇ ଏ ଦ୍ୱାରରୁ ସେ ଦ୍ୱାର ହେଉଛି ପୁଅ। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାରେ। ଘନଶ୍ୟାମ ସାହୁଙ୍କ ବାପା ଓ ମାଙ୍କୁ ଜ୍ୱର ହେବା ପରେ ସେମାନଙ୍କୁ ନେଇ ବଲାଙ୍ଗୀର ମେଡିକାଲ ଆସିଥିଲେ ଘନଶ୍ୟାମ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସିତ ଅବସ୍ଥାରେ ଘନଶ୍ୟାମଙ୍କ ପିତାଙ୍କ ମୃତ୍ୟୁ ଘଟିଥିଲା ଓ ମା ଏବେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ବିଳମ୍ବିତ ରାତିରେ ୱାର୍ଡରୁ ଶବ ବାହାରିବା ପରେ ଘନଶ୍ୟାମ ଗାଁରେ ଏକଥା ଜଣାଇଥିଲେ। ମାତ୍ର ଗ୍ରାମବାସୀ କରୋନା ଶବକୁ ଗାଁରେ ପୁରାଇ ଦେବେନି ବୋଲି କହିଥିଲେ। ବାପାଙ୍କ ଶବକୁ କେଉଁଠାରେ ସତ୍କାର କରିବେ ଭାବି ଘନଶ୍ୟାମ କାନ୍ଦିବାକୁ ଲାଗିଥିଲେ। ଏହି ଖବର ଶୁଣି ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର ସଦସ୍ୟମାନେ ପହଞ୍ଚି ଶବକୁ ସତ୍କାର କରିବାରେ ଘନଶ୍ୟାମଙ୍କର ସାହାଯ୍ୟ କରିଥିଲେ। ପୁନେରେ ମଧ୍ୟ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ବଡ଼ ବଡ଼ ହସ୍ପିଟାଲଗୁଡ଼ିକରେ ଶଯ୍ୟା କି ଅମ୍ଳଜାନ ମିଳୁନାହିଁ। ନିଜ ସମ୍ପର୍କୀୟଙ୍କ ଶବ ନେବାକୁ ମେଡିକାଲରେ ଲାଗିଛି ଲମ୍ବା ଲାଇନ୍। ଏହା ମଧ୍ୟରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। କରୋନାରେ ଗୋଟିଏ ପରିବାରରୁ ଯାଇଛି 4 ଜଣଙ୍କ ଜୀବନ। ଏକ ସପ୍ତାହ ମଧ୍ୟରେ 4 ଜଣ ମୃତ୍ୟୁବରଣ କରିଛନ୍ତି। ବାପା, ମା ଓ 2 ପୁଅଙ୍କର ଜୀବନ ନେଇଛି କରୋନା। ପରିବାରର ବଡ଼ ବୋହୂ କେବଳ ଜୀବିତ ଅଛନ୍ତି ଓ ସେ ମଧ୍ୟ ଆଇସିୟୁର ଭେଣ୍ଟିଲେଟରରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ ପ୍ରଥମେ ମା ସୁମନଙ୍କ ମୃତ୍ୟୁ ହେବା ପରେ ତାଙ୍କ ସ୍ୱାମୀ ଲକ୍ଷ୍ମଣଙ୍କ ମୃତ୍ୟୁ ହୋଇଥିଲା। ଏହାର 2 ଦିନ ପରେ 2 ପୁଅ ଶ୍ୟାମସୁନ୍ଦର ଓ ବିଜୟଙ୍କର ମୃତ୍ୟୁ ଘଟିଥିଲା। କରୋନା କାଳରେ ହେଉଥିବା ମୃତ୍ୟୁ ଯୋଗୁଁ ମହାମାରୀ ବ୍ୟାପିବା ଭୟରେ ମଣିଷ ଭୁଲିଯାଉଛି ମଣିଷ ପଣିଆ। କେଉଁଠାରେ ବାପା ପୁଅର ଶବକୁ ଛୁଇଁବାକୁ ରାଜି ହେଉନାହିଁ ତ କେଉଁଠାରେ ମା ମୁହଁରେ ନିଆଁ ଟିକେ ଦେବାକୁ ଅରାଜି ହେଉଛି ପୁଅ। ଏପରିକି କାନ୍ଧ ଦେବାକୁ ମଧ୍ୟ ପୁଅ ଆସୁନାହିଁ। ଏଭଳି ଏକ ଶୋଚନୀୟ ଘଟଣା ଘଟିଛି ଓଡ଼ିଶାର ସମ୍ବଲପୁରଠାରେ। ଏଠାରେ ଜଣେ ମହିଳା କିଛି ଦିନ ହେବ ଜ୍ୱରରେ ଆକ୍ରାନ୍ତ ଥିଲେ। ଏହାପରେ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ କରୋନା ସଂକ୍ରମଣ ଆଶଙ୍କା କରି ବଡ଼ ପୁଅ ମାଆକୁ କାନ୍ଧ ଦେବା ପାଇଁ ମନା କରିଦେଇଥିଲା। ଏପରିକି ନିଆଁ ଦେବା ପାଇଁ ମଧ୍ୟ ରାଜି ହୋଇନଥିଲା। ତେବେ ବଡ଼ ପୁଅ ମନା କରିବାରୁ ସାହି ପଡ଼ିଶା ମଧ୍ୟ ସଂକ୍ରମଣ ଆଶଙ୍କାରେ ମହିଳାଙ୍କ ପାଖକୁ ଆସିନଥିଲେ। ସାନ ପୁଅ ଖବର ପାଇ ଆସି ମାଙ୍କ ପାଖରେ ପହଞ୍ଚିଥିଲା। ମାଙ୍କ ଶବକୁ ହତାଦାର ହେଉଥିବା ଦେଖି ଶେଷରେ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଏକ ଟ୍ରଲିରେ ନେଇ ମାଙ୍କର ଅନ୍ତିମ ସଂସ୍କାର କରିଥିଲା। ଦେଶରେ କରୋନାର ସବୁଠାରୁ ଅଧିକ ପ୍ରଭାବିତ ରାଜ୍ୟ ମହାରାଷ୍ଟ୍ରର ମୁମ୍ବାଇରେ ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ପରିବାରର 5 ଜଣ ସଦସ୍ୟ ବେଶ୍ ହସଖୁସିରେ ରହୁଥିଲେ। ତେବେ ପ୍ରଥମେ ସ୍ୱାମୀ କରୋନାରେ ଆକ୍ରାନ୍ତ ହୋଇଥିଲେ, ଏହାପରେ ତାଙ୍କର ମୃତ୍ୟୁ ଘଟିଥିଲା। ଏଭଳି ଭାବେ ସ୍ୱାମୀଙ୍କ ମୃତ୍ୟୁ ସହି ନପାରି ସ୍ତ୍ରୀ ଏକ ନାଳକୁ ଡେଇଁ ଆତ୍ମହତ୍ୟା କରିଥିଲା। ଏହାପରେ ଛୋଟ ଛୁଆଟି ମାଆକୁ ନ ପାଇ ସେହି ନାଳରେ ଖସିପଡ଼ି ମୃତ୍ୟୁବରଣ କରିଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।